ତୋ ଏଇଠି ଥୋଇଛି, ଏଇ ଭିତରେ ଡାଳ, ଏଇ ଭିତରେ ଡାଳ ଟେକିକି ଇଏ କରି ଯେ ପାଇବୁ। ସେ ଭିତରେ ବଡ଼ ବଡ଼ ଅଛି, ଏଇ ଭିତରେ ଅଛି ଗଛ। ବର୍ଷା ପବନକୁ ଭାଙ୍ଗେ ନ ଭାଙ୍ଗେ ସେ ଭିତରେ। ହେଁ, ସେ ଭିତରକୁ ଦେଖ। କେତେ ଜୋରେ ବର୍ଷା, ଘଡ଼ଘଡ଼ି, ବିଜୁଳି, ମାନେ ଅଚାନକ କବାଟ ଝରକା ସବୁ ଭାଙ୍ଗି ଯାଇଛି। ଆମ୍ବ ଗଛ ଦେଖନ୍ତୁ କେମିତି ବର୍ଷା। ଗାଈ ଗୋରୁ ଗୁଡ଼ା ଦେଖନ୍ତୁ, ସେଠି ଆଗରେ ଆଶ୍ରୟ ନେଇଛନ୍ତି ସେଇ ଜାଗାରେ। ଦେଖିଲେ, ଆମ୍ବ ଗଛ ଭାଙ୍ଗିଛି। କି ଝଡ଼ି ତୋଫାନ ଅଚାନକ, ମାନେ ଆପଣ ବିଶ୍ୱାସ କରିବେନି, ଦେଖିପାରୁଥିବେ ଦୃଶ୍ୟ, ଏତେ ଝଡ଼ି ତୋଫାନ ହଠାତ୍, ମାନେ ଆମ ତ କବାଟ ଝରକା ବାଲେ, ଇନଭର୍ଟର ଜଳିଗଲା, ଜିଓ ପୋଡ଼ିଗଲା, ଇଲେକ୍ଟ୍ରିକ୍ ବଲ୍ବ ଫଲ୍ବ ପୋଡ଼ିଯାଇଛି, ଯାହା ତ ଅବସ୍ଥା ହେଇଛି। ଅବସ୍ଥାରେ 3:40 ଟାଇମ୍ ହେବ। ବିରାଟ ବଡ଼ ଆମ୍ବ ଗଛ ବି ଭାଙ୍ଗି ଯାଇଛି, ମାନେ ଏଇଭଳିଆ ହେଇଛି। କିଛି ଗାଈମାନେ ଆସିକି ଏଠି ଆଶ୍ରୟ ନେଇଛନ୍ତି ଦେଖନ୍ତୁ। ମାନେ ଏବେ ଟିକେ ପବନ କମିଲା, ନହେଲେ କବାଟ ଖୋଲିକି ବାହାରକୁ ଆସି ହେଉନଥିଲା। ଏତେ ଜୋରେ ମାନେ ବାତ୍ୟା ଭଳିଆ, ମାନେ ପବନକୁ କଣ୍ଟ୍ରୋଲ କରିବା ମା ଗୋଟେ ଗୋଟେ ମଣିଷ। ଆମ୍ବ ଗଛଟା ଭାଙ୍ଗିଗଲା ରେ। ହଁ, ପୁରା ଦେଖିଲୁ, ଆମ୍ବ ଗଛଟା ପୁରା ଭାଙ୍ଗିଗଲା। କି ଜୋରେ ବର୍ଷା, ଝଡ଼ି ପବନ। କେତେ ଆମ୍ବ ହେଇଛି ଦେଖନ୍ତୁ, ଆମ୍ବ ପୁରା ବିଛେଇ ହେଇକି ପଡ଼ିଛି। ଆମ୍ବ ଗଛଟା ଭାଙ୍ଗିଗଲା ରେ। ହଁ, ପୁରା ଦେଖିଲୁ, ଆମ୍ବ ଗଛଟା ପୁରା ଭାଙ୍ଗିଗଲା। କି ଜୋରେ ବର୍ଷା, ଝଡ଼ି ପବନ। କେତେ ଆମ୍ବ ହେଇଛି ଦେଖନ୍ତୁ, ଆମ୍ବ ପୁରା ବିଛେଇ ହେଇକି ପଡ଼ିଛି। ବାହାରେ ଜମା ଛିଡ଼ା ହେଇଗଲାନି ବା, ଉଡ଼େଇ ଦେଲା। ମୁଁ ଘର ଭିତରେ ଆମର ଲାଇନ୍ ନାହିଁ, ଅନ୍ଧାର। ଦେଖନ୍ତୁ ପରଦା ଫରଦା କେମିତି ଉଡ଼ୁଛି। ଲାଇନ୍ କରେଣ୍ଟ ନାହିଁ, ଦେଖିଲେ କେମିତି ପରଦା। ଟର୍ଚ୍ଚଟା ସେପଟକୁ ମାନୁ, କେତେ ଜୋରେ ଦେଖନ୍ତୁ ପବନ ହେଉଛି। ମୁଁ ଘର ଭିତରକୁ ଦୌଡ଼ିକି ପଳେଇ ଆସିଛି। ଘଡ଼ଘଡ଼ି ଚଡ଼ଚଡ଼ି। ତୋ ଏଇଠି ଥୋଇଛି, ଏଇ ଭିତରେ ଡାଳ, ଏଇ ଭିତରେ ଡାଳ ଟେକିକି ଇଏ କରି ଯେ ପାଇବୁ। ସେ ଭିତରେ ବଡ଼ ବଡ଼ ଅଛି, ଏଇ ଭିତରେ ଅଛି ଗଛ। ବର୍ଷା ପବନକୁ ଭାଙ୍ଗେ ନ ଭାଙ୍ଗେ ସେ ଭିତରେ। ହେଁ, ସେ ଭିତରକୁ ଦେଖେ। ଗଲା, ଆମ୍ବ ତୋଳା ସରିଗଲା। କେତେ ଆମ୍ବ, କେତେ ବଡ଼, ମାନେ କେତେ ବର୍ଷା ଜୋରେ ହେଇଛି, ଦେଖିଲେ କେମିତି ଭାଙ୍ଗିକିରି ଅଛି ପୁରା ଗଛ। ଦେଖନ୍ତୁ, ଆମ ବିଲ୍ଡିଂରେ ଆମ୍ବ ଗଛ ପଡ଼ିକି କି ଅବସ୍ଥା। ଆମ୍ବ